ହରି ଓମ୍। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଆଜିର ଦିନରେ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ପ୍ରଭୁ ଆପଣଙ୍କର ସମସ୍ତ ପ୍ରକାର ମନୋବାଞ୍ଛା ପୂର୍ଣ୍ଣ କରିବା ସହିତ ଆପଣଙ୍କର ଶରୀରକୁ ନିରୋଗ ରଖିଥାନ୍ତୁ ଏବଂ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କର ଶରୀରକୁ ନିରୋଗ ରଖିବା ସହିତ ଆପଣଙ୍କୁ ଘଣ୍ଟ ଘୋଡ଼େଇକିରି ଆଜ୍ଞା ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଆଜି ରହିଛି ଆଶ୍ୱିନ ମାସ କୃଷ୍ଣ ପକ୍ଷ ପ୍ରତିପଦା ତିଥି, ରାତ୍ର 9ଟା 22 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଦ୍ୱିତୀୟା ତିଥି ଭୋଗ ହେବେ। ଆଜିଠାରୁ ଆଜ୍ଞା ଅପର ପକ୍ଷ ଆରମ୍ଭ, ଅର୍ଥାତ୍ ଆଜିଠାରୁ ପିତୃ ଦିନ ଆରମ୍ଭ ରହିଲା ଅମାବାସ୍ୟା ପର୍ଯ୍ୟନ୍ତ। ତେଣୁ ବିଭିନ୍ନ ପ୍ରକାର ତୀର୍ଥସ୍ଥାନ ମାନେ ଜାଗାମାନଙ୍କରେ ପିତୃପୁରୁଷଙ୍କର ଉଦ୍ଦେଶ୍ୟରେ ଶ୍ରାଦ୍ଧ ଏବଂ ପିଣ୍ଡ ବା ତର୍ପଣ କରାଯାଏ। ଏବଂ ଆଜିର ତାରିଖ ରହିଛି 8/9/2025 ମସିହା, ଆଜି ସୋମବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 33 ମିନିଟ୍ 46 ସେକେଣ୍ଡ, ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 54 ମିନିଟ୍ 12 ସେକେଣ୍ଡ ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ସନ୍ଧ୍ୟା 6ଟା 23ରୁ ପୁରା ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଆଜି ଚନ୍ଦ୍ର ଆଜି ଦେଖିପାରିବା। ତେଣୁ ଆଜିର ନକ୍ଷତ୍ର ପୂର୍ବାଭାଦ୍ର ନକ୍ଷତ୍ର, ରାତ୍ର 8ଟା 2 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଉତ୍ତରାଭାଦ୍ର ନକ୍ଷତ୍ର ଭୋଗ ରହିବେ। ଆଜିର ଚନ୍ଦ୍ର କୁମ୍ଭ ରାଶିରେ ଦିନ 2ଟା 29 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ ତାପରେ ମୀନ ରାଶିରେ ଗମନ କରିବେ। ତେଣୁ ଆଜିର ଘାତବାର ରହିଛି ମିଥୁନ ରାଶିର ଆଜି ଘାତବାର। ଆଜିର ଘାତଚନ୍ଦ୍ର ଧନୁରାଶି ପୁରୁଷ, ତୁଳା ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତଚନ୍ଦ୍ର ଭୋଗ ହେବା ପାଇଁ ରହିଛି। ତେଣୁ ଆଜିର ପୁଷ୍କର ଦୋଷ ବା ଯେଉଁମାନେ ଆଜି ମୃତ୍ୟୁବରଣ କରୁଛନ୍ତି, ସୂର୍ଯ୍ୟ ଉଦୟରୁ ରାତ୍ର 8ଟା 2 ମିନିଟ୍ ମଧ୍ୟରେ ଆଜି ଯିଏ ମୃତ୍ୟୁବରଣ କରିବେ, ତାଙ୍କୁ ଆଜି ଏକପାଦ ପୁଷ୍କର ଦୋଷ ଲାଗିବ। ଏବଂ ଆଜି ରାତ୍ର 9ଟା 12 ମିନିଟ୍ ପରେ ଯିଏ ଆଜି ମୃତ୍ୟୁବରଣ ମଧ୍ୟ କରିବେ, ତାଙ୍କୁ ଆଜି ଏକପାଦ ପୁଷ୍କର ଦୋଷ ଲାଗିବ। ତା ମଝିରେ ଯେଉଁ ଆଜ୍ଞା ଗୋଟେ ଫାଙ୍କା ସମୟ ରହିଲା, ଅର୍ଥାତ୍ 8ଟା 2 ମିନିଟରୁ 9ଟା 12 ମିନିଟ୍ ଭିତରେ ରାତିରେ ଆଜି ଯିଏ ମୃତ୍ୟୁବରଣ କରିବେ, ତାଙ୍କୁ ପୁଷ୍କର ଦୋଷ ଲାଗିବ ନାହିଁ। ତେଣୁ ଯଦି ଆମେ ଆଜି ଶ୍ରାଦ୍ଧ କରିବା, ତାହେଲେ ପ୍ରତିପଦାର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ କରିବା, ତା ସହିତ ଅପର ପକ୍ଷର ବି ଆଜି ପ୍ରତିପଦାର ଆମେ ଶ୍ରାଦ୍ଧ ଆଜି କରିପାରିବା। ଆଜି ଆମମାନଙ୍କୁ ମାନେ ଦେଖିବେ ପାଣି କଖାରୁ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜିର ଅଶୁଭ ସମୟ ରାହୁ କାଳ ସକାଳ 7ଟା 7 ମିନିଟରୁ 8ଟା 38 ମିନିଟ୍। ଆଜିର କାଳବେଳା ସମାନ ଭାବରେ ସେଇ ସକାଳ 7ଟା 7 ମିନିଟରୁ 8ଟା 38 ମିନିଟ୍ ଭିତରେ ଆଜି ଗୋଟେ କାଳବେଳା ହିଁ ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଅମୃତ ବେଳା ବା ଶୁଭ ସମୟ ସୂର୍ଯ୍ୟ ଉଦୟରୁ 7ଟା 6 ମିନିଟ୍ ଭିତରେ, କାରଣ 7ଟା 7ରୁ ଆଜ୍ଞା କାଳବେଳା ପଡ଼ିଯାଉଛି। ତେଣୁ 7ଟା 6 ମିନିଟ୍ ଭିତରେ ଆଜି ଗୋଟେ ଶୁଭ ସମୟ ରହିଲା ଏବଂ ଦିନ 10ଟା 28ରୁ 12ଟା 55 ମଧ୍ୟ ଆଜି ଗୋଟେ ଭଲ ଶୁଭ ସମୟ ରହିଛି। ତା ସହିତ ଆହୁରି ଯଦି ଦେଖିବା, ମଧ୍ୟାହ୍ନ 3ଟା 21ରୁ ଅପରାହ୍ନ 4ଟା 59 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତର ବେଳା ଭୋଗ ହେବା ପାଇଁ ରହିଛି। ତେଣୁ ପ୍ରସିଦ୍ଧ ମାହେନ୍ଦ୍ର ବେଳା ଆଜି ତ ସକାଳେ ଆଜ୍ଞା ମାହେନ୍ଦ୍ର ବେଳା ନାହିଁ କି ଦିନରେ ନାହିଁ। ଯାଇ ଆମେ ଯଦି ରାତିରେ ଦେଖିବା, ତାହେଲେ ରାତି 7ଟା 23ରୁ 8ଟା 57 ମିନିଟ୍ ଭିତରେ ଆଜି ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ବର୍ତ୍ତମାନ ତ ଅପରପକ୍ଷ ଆରମ୍ଭ ହେଲା। ଆପଣ ବି ଦେଖିବେ, ଭୁବନେଶ୍ୱରର ବିନ୍ଦୁସାଗର କୂଳରେ ହଜାର ହଜାର ସଂଖ୍ୟାରେ ଲୋକମାନେ ତାଙ୍କର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ବା ତର୍ପଣ କରିବା ପାଇଁ ବହୁତ ଭିଡ଼ ଲାଗିବ। କେବଳ ବିନ୍ଦୁସାଗର ନୁହଁ, ବିଭିନ୍ନ ପ୍ରକାର ତୀର୍ଥ ପୁଷ୍କରିଣୀମାନଙ୍କର ମାନେ ମଧ୍ୟରେ ଆଜି ମଧ୍ୟ ଆଜିଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଲୋକମାନଙ୍କର ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ ଦେବା ପାଇଁ ଗହଳି ଚହଳି ମଧ୍ୟ ଲାଗିବ। ତେଣୁ ଇଏ ହେଉଛି ବର୍ତ୍ତମାନ ଇଏ 15 ଦିନ ଇଏ ହେଲା ପିତୃପକ୍ଷ ରହିଲା।
ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ସମସ୍ତ ପ୍ରକାର ଶ୍ରାଦ୍ଧ ଅର୍ପଣ କରାଯାଏ। ଏବଂ ଆପଣମାନେ ବି ଜାଣିବେ, ଯେଉଁମାନେ ତାଙ୍କର ନିଜର ସମ୍ପର୍କୀୟମାନଙ୍କର ପିଣ୍ଡ ଦେଇପାରୁନାହାନ୍ତି କୌଣସି କାରଣବଶତଃ କିମ୍ବା କେଉଁ ତିଥିରେ ଆମର ସମ୍ପର୍କୀୟମାନେ ଯାଇଛନ୍ତି ଆମେ ଜାଣିପାରୁନେ, ଆପଣମାନେ ଦେଖିବେ ଯଦି ଶ୍ରାଦ୍ଧ ବି ବର୍ଷ ସାରା ନ ଦେଇଥିବେ, ଏଇ ଗୋଟିଏ ତିଥି ଆଜ୍ଞା, ଏଇ 15 ଦିନ ଭିତରେ ଯଦି ଆପଣମାନେ କୌଣସି ତୀର୍ଥ ମାନେ ସ୍ଥାନମାନଙ୍କରେ ଯଦି ଆପଣମାନେ ପିଣ୍ଡଦାନ କରିବେ, ତାହେଲେ ପିତୃପୁରୁଷଙ୍କ ମାନେ ପିତୃପୁରୁଷମାନଙ୍କ ପାଇଁ ସେ ପିଣ୍ଡଟି ଉଦ୍ଦିଷ୍ଟ ହିଁ ରହିବ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ ହେବା ପାଇଁ ରହିଛି ଚୁମ୍ବକରେ ଶ୍ରବଣ କରିବା। ମେଷ ରାଶି ପ୍ରତି ମାନେ ବନ୍ଧୁମାନଙ୍କର ମିଳନର ଗୋଟେ ଯୋଗ ବି ରହିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ କିଛି ନା କିଛି ସନ୍ତୁଷ୍ଟତା ଆସିବ। ଶାରୀରିକ ସୁସ୍ଥ ଆଜି କିଛି ଅନୁଭବ କରିବେ। ଅର୍ଥ ସମସ୍ୟା ଆଜି ଅଳ୍ପ କେତେକାଂଶରେ ସମାଧାନ ରହିବ। ଶୁଭ କାର୍ଯ୍ୟ ପାଇଁ ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ଗୃହରେ ଯେଉଁ ପ୍ରକାର ଗୋଟେ ବାଦ ବିବାଦ ଲାଗି ରହିଥିଲା, ବାଦ ବିବାଦ ମଧ୍ୟ ଆଜି କେତେକାଂଶରେ ସମାଧାନ ରହିବ ଏବଂ ବିଭିନ୍ନ ପ୍ରକାର ନୂଆ କାମ କରିବା ପାଇଁ ଆଜି ମଧ୍ୟ ମନ ଭିତରେ ଆଜି ଇଚ୍ଛା ମଧ୍ୟ ଆଜି ଆସିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। କୌଣସି ପ୍ରକାର ଦୂରଯାତ୍ରା ମଧ୍ୟ ଆଜି କରିପାରନ୍ତି। ଉଚ୍ଚ ଆଶା ପୂର୍ଣ୍ଣ ହେବାରେ ବିଳମ୍ବିତ ରହିବ। ସଭା ସମିତିରୁ ପ୍ରଶଂସା ମଧ୍ୟ ମିଳିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ମିଳିବ ଏବଂ କିଛି ଉତ୍ସବର ଆୟୋଜନ ପାଇଁ ଆଜି ଗୃହରେ ଆଲୋଚନା ଚକ୍ର ମଧ୍ୟ ରହିପାରେ। ପିଲାମାନଙ୍କ ପାଇଁ ସମସ୍ୟା ଆଜି କେତେକାଂଶରେ ବି ସମାଧାନ ରହିବ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ ନିଜକୁ ଆଜି କେତେକାଂଶରେ ବି ଖୁସି ରଖିବେ। ମାତ୍ର ମଧ୍ୟାହ୍ନ ପରେ କିଛି ନା କିଛି କଥାକୁ ନେଇ ମାନସିକ ଅବସାଦ ଦେଇ ଗତି କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟାରେ ସଫଳତା ଆଜି ମଧ୍ୟମ ଧରଣର ରହିବ। ତେଣୁ ଆଜି ଆପଣମାନେ ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ସମୟଟା କିଛି ନା କିଛି ଆପଣଙ୍କ ପାଇଁ ଆଜି ଅନୁକୂଳ ରହିବ। ପରବର୍ତ୍ତୀ ରାଶି ବୃଷ ରାଶିରେ ବିଭିନ୍ନ ପ୍ରକାର କାର୍ଯ୍ୟ କରି ଚାଲୁଥିଲେ ସେ କାର୍ଯ୍ୟରେ ଆପଣଙ୍କୁ ଆଜି ସନ୍ତୁଷ୍ଟତା ଆଜି ଆସିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ବିଭିନ୍ନ ପ୍ରକାର ଉପାୟରେ ଆଜି ମଧ୍ୟ ଲୋକମାନଙ୍କର ସହିତ ଆଜି କିଛି ସୁସମ୍ପର୍କ ସ୍ଥାପନା କରିବାରେ ଆଜି ସକ୍ଷମ ରହିବେ। ନୂଆ ଜିନିଷ ପ୍ରତି ଆଜି ଆଗ୍ରହ ରହିବ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟମ ଧରଣର ଫଳ। କିଛି ଉଚ୍ଚବାଚ ମଧ୍ୟ ଆଜି ରହିପାରେ। ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କର ସହିତ ଆଜି ମିଳାମିଶା କରିବା କ୍ଷଣି ଅଟକିଥିବା କାମଟା ମଧ୍ୟ ଆଜି କେତେକାଂଶରେ ପୂର୍ଣ୍ଣତା ରହିବ ଏବଂ ଦୂରଯାତ୍ରା କରିବାକୁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ଶ୍ରଦ୍ଧାଭାଜନ ରହିବେ ଏବଂ ଲାଗି ରହିଥିବା ସମସ୍ୟା ଆଜି ଅଳ୍ପ କେତେକାଂଶରେ ସମାଧାନ ବି ଆଜି ରହିବ। ମାନସିକ ଦ୍ୱନ୍ଦ୍ୱ ମଧ୍ୟ ଆଜି କେତେକାଂଶରେ ଦୂରୀଭୂତ ରହିବ। ପିଲାମାନଙ୍କ ପାଇଁ ସମସ୍ୟା ଆଜି କେତେକାଂଶରେ ସମାଧାନ ରଖିବାରେ ଆଜି ଆପଣ ସକ୍ଷମ ରହିବେ। ମହିଳାମାନେ ମଧ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟରେ ନିଜକୁ ନିୟୋଜିତ କରି ସେମାନେ ଆଜି ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନେ ବିଦ୍ୟାରେ ତାଙ୍କୁ ଆଜି ସଫଳତା ମଧ୍ୟ ମିଳିବ। ତେଣୁ ଆଜି ସକାଳୁ ସକାଳୁ ଆପଣମାନେ ମହାଲକ୍ଷ୍ମୀଙ୍କର ଆଜି ଆରାଧନା କରନ୍ତୁ। ସମୟଟା ଆଜି କେତେକାଂଶରେ ବି ଆପଣଙ୍କର ଅନୁକୂଳ ରହିବ। ପରବର୍ତ୍ତୀ ରାଶିରେ ମିଥୁନ ରାଶି। ଘାତବାର ବି ଆଜ୍ଞା ଆଜି ଭୋଗ ହେବା ପାଇଁ ରହୁଛି। କରିଥିବା କାର୍ଯ୍ୟକୁ ନେଇ ଆଜି ମନ ଭିତରେ ଆଜି ଅନୁତାପ କରିବା ପାଇଁ ପଡ଼ିପାରେ। ହେଉଥିବା କାମ କିଛି ବିଳମ୍ବ ରହିବ ବା କିଛି ଗୋଟେ କାମ ହଉ ହଉ ଆଜି ଅଟକିଯିବ। ଆଜି ଗୋଟେ ମନସ୍ତାପରେ ବି ଯୋଗ। କିଛି ନା କିଛି କାରଣକୁ ନେଇ ନିଜର ଲୋକମାନଙ୍କ ସହିତ ଗୋଟେ ବିବାଦ ମଧ୍ୟ ଦେଖା ଦେଇପାରେ। ଶାରୀରିକ ସୁସ୍ଥ ଅଳ୍ପ କିଛି ଅନୁଭବ କରିବେ। ଘାତବାରର ପ୍ରଭାବ ହେତୁ ବାହାରକୁ ଯାତ୍ରା କରୁଛନ୍ତି, ଦେଖି ଚାହିଁ ଯାତ୍ରା କରିବେ, ନଚେତ୍ ଶାରୀରିକ ଆଘାତ ମଧ୍ୟ ଦେଖା ଦେଇପାରେ। ଦେଖି ଚାହିଁ ଆଜି ଗାଡ଼ି ମଟର ଚଳାଚଳି କରନ୍ତୁ। ସ୍ୱାଦିଷ୍ଟ ଭୋଜନ ମିଳିବ। ଶତ୍ରୁମାନେ ଆଜି ଅତ୍ୟଧିକ ମୁଣ୍ଡ ଟେକି ପାରନ୍ତି। ନିନ୍ଦୁକମାନଙ୍କ ପାଖରୁ ନିନ୍ଦା ଶୁଣିବାକୁ ମିଳିପାରେ। ଗୃହ ଭିତରେ ଆଜି ଟିକେ ଜଞ୍ଜାଳ ଟିକେ ଆଜି ଦେଖାଦେବ ଏବଂ ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ସହିତ ଆଜି କଥାବାର୍ତ୍ତାରୁ ଆଜି କିଛି ନା କିଛି କାର୍ଯ୍ୟରେ ଆପଣଙ୍କୁ ଖୁସି ମଧ୍ୟ ମିଳିବ। ତେଣୁ ଆପଣମାନେ ଧୈର୍ଯ୍ୟ ଧରନ୍ତୁ। ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ରହିଛି, ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ, ସମାଧାନ ଆଜି ରହିବ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ କିଛି ନା କିଛି କାମକୁ ନେଇ ଆଜି ଟିକେ ଚିନ୍ତିତ ରହିବାର ଯୋଗ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ତାଙ୍କୁ ଆଜି କେତେକାଂଶରେ ଏତେଟା ଅନୁକୂଳ ପରିସ୍ଥିତି ଆସିବ ନାହିଁ। ତେଣୁ ଆଜି ଆପଣମାନେ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ସମୟଟା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ପରବର୍ତ୍ତୀ ରାଶିରେ କର୍କଟ ରାଶି। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ନେତୃତ୍ୱ ନେବେ। ସେ କାମରେ ଆଜି ଆପଣଙ୍କୁ କିଛି ନା କିଛି ଅତ୍ୟଧିକ ପରିଶ୍ରମ ଟିକେ କରିବା ପାଇଁ ପଡ଼ିବ। ଶାରୀରିକ କଷ୍ଟ ଟିକେ ଆଜି ଦେଖାଦେବ। ତେଣୁ ଶରୀର ପ୍ରତି ଆପଣ ଯତ୍ନବାନ ରହିବେ। ନିଜର ଲୋକମାନଙ୍କ ସହିତ ଆଜି କିଛି ନା କିଛି କଥାକୁ ନେଇ ଆଜି ଗୋଟେ ମାନମନାନ୍ତର ରହିବାର ଯୋଗ। ଅର୍ଥ ସମସ୍ୟା ସମାଧାନ କରିବାରେ ବିଫଳତା ରହିବ। ଗୃହରେ କିଛି ବ୍ୟକ୍ତିମାନଙ୍କର ପରାମର୍ଶ ଆଜି ଆପଣମାନଙ୍କ ପାଇଁ ଏତେଟା ଶୁଭ ଫଳ ଆସିପାରିବ ନାହିଁ। ବିଭିନ୍ନ ସ୍ଥାନକୁ ଯାତ୍ରା କରିବେ, କିନ୍ତୁ ଯାତ୍ରାରେ ମଧ୍ୟ ଆଜି ଲାଭ ମିଳିବା ପରିବର୍ତ୍ତେ ବିଭିନ୍ନ ପ୍ରକାର ମାନସିକ କଷ୍ଟ ଟିକେ ଦେଇ ଗତି କରିବାକୁ ପଡ଼ିପାରେ। ସତର୍କତାର ସହ ଆଜି ଆପଣମାନେ ଯାତ୍ରା କରନ୍ତୁ। ନିଜର ଲୋକମାନେ ଆଜି ଶତ୍ରୁତା ଆଚରଣ କରିବେ। ପରିବାର ଭିତରେ ଯେଉଁ ପ୍ରକାର ମନାନ୍ତର ରହିଥିଲା, ଆଜି କେତେକାଂଶରେ ସେ ମନାନ୍ତରଟା ଆଜି ଆପଣଙ୍କୁ ଖୁସି ପ୍ରଦାନ କରିବ। କୋର୍ଟ କଚେରୀ ମାମଲାରୁ ମଧ୍ୟମ ଧରଣର ଫଳ ଭୋଗ। ପିଲାମାନଙ୍କ ପାଇଁ ଲାଗି ରହିଥିବା ସମସ୍ୟା କେତେକାଂଶରେ ଦୂରୀଭୂତ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ଲାଭଦାୟକ ରହିବ। ମାତ୍ର ମହିଳାମାନେ ମାନସିକ ସ୍ତରରେ ଆଜି ଟିକେ ଅପ୍ରସ୍ତୁତ ରହିବେ। ତେଣୁ ଆଜି ସକାଳୁ ଆପଣମାନେ ପ୍ରଭୁ ଜଗନ୍ନାଥଙ୍କର ଆରାଧନା କରନ୍ତୁ। ସମୟଟା ଆଜି କେତେକାଂଶରେ ଆପଣଙ୍କୁ ଖୁସି ପ୍ରଦାନ କରିବ। ପରବର୍ତ୍ତୀ ରାଶିରେ ସିଂହ ରାଶି। ଆଜି ବିଭିନ୍ନ ପ୍ରକାର ସହଯୋଗ ଆଜି ଆପଣଙ୍କୁ ମିଳିବ। କିଛି ନା କିଛି କାମରେ ଯେଉଁ ପ୍ରକାର ମାନସିକ ହତାଶ ଆପଣ ଅନୁଭବ କରୁଥିଲେ, ଆଜି ମାନସିକ ଶାନ୍ତି ମିଳିବ। ପରିବାର ଭିତରେ ଆଜି ଗୋଟେ ଶ୍ରଦ୍ଧା ମଧ୍ୟ ଆପଣଙ୍କୁ ମିଳିବ ଏବଂ କିଛି ସ୍ଥାନକୁ ମଧ୍ୟ ଆଜି ଆପଣ ଯାତ୍ରା କରିବାକୁ ପଡ଼ିପାରେ। ଅର୍ଥ ମଧ୍ୟମ ଧରଣର ରହିବ। ଖର୍ଚ୍ଚାନ୍ତର ମଧ୍ୟ ଯୋଗ ରହୁଛି ଏବଂ ପରିବାର ଭିତରେ ଯେଉଁ ପ୍ରକାର କିଛି ନା କିଛି ବିବାଦ ଦେଖାଦେଉଥିଲା, ବିବାଦ ମଧ୍ୟ ଆଜି କେତେକାଂଶରେ ସମାଧାନ ରହିବ। କର୍ମକ୍ଷେତ୍ର ଉପରେ ଶ୍ରଦ୍ଧା ମିଳିବ। ମାତ୍ର କରିଥିବା କାମକୁ ନେଇ ଆଜି କିଛି ନା କିଛି ମନ ଭିତରେ ଆଜି ଗୋଟେ ଅସନ୍ତୋଷ ଆଜି ଦେଖା ଦେଇପାରେ। ପିଲାମାନଙ୍କ ପାଇଁ ସମସ୍ୟା ଆଜି କେତେକାଂଶରେ ଆପଣଙ୍କୁ ଆଜି ଖୁସି ପ୍ରଦାନ କରିବ। ମହିଳାମାନେ ମାନସିକ ସ୍ତରରେ ନିଜକୁ ଦୃଢ଼ ରଖି ସେମାନେ ମଧ୍ୟ ଆଜି ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟି ଅନୁକୂଳ ଆଜି ରହିବ। ତେଣୁ ଆଜି ଆପଣମାନେ ଗୋମାତାଙ୍କର ଆଜି ସେବା କରନ୍ତୁ ବା ଗୋମାତାଙ୍କୁ ଆଜି କିଛି ଖାଦ୍ୟ ଦିଅନ୍ତୁ। ଆଜି ଆପଣଙ୍କ ଜୀବନରେ କିଛି ନା କିଛି ଆଜି ଖୁସି ଆପଣ ଅନୁଭବ କରିବେ। ପରବର୍ତ୍ତୀ ରାଶିରେ କନ୍ୟା ରାଶିରେ ନିଜର ଲୋକମାନଙ୍କ ସହିତ ଆଜି କିଛି ନା କିଛି କାମରେ ଗୋଟେ ମନାନ୍ତର ହେବାର ଯୋଗ। ଅତ୍ୟଧିକ ଭଲ ପାଉଥିବା ବ୍ୟକ୍ତିଙ୍କ ସହିତ ଆଜି କିଛି ନା କିଛି କାରଣକୁ ନେଇ ଆଜି ଗୋଟେ ଝଗଡ଼ାଝାଣ୍ଟି ମଧ୍ୟ ରହିପାରେ। ଶାରୀରିକ ଅସୁସ୍ଥତା ଟିକେ ଅନୁଭବ କରିବେ। ବ୍ୟବସାୟୀରେ ଆଜି ଲାଭର ପରିମାଣ ଟିକେ କମ୍ ରହିବ। ବାହାରକୁ ଯାତ୍ରା କରୁଛନ୍ତି, ଦେଖି ଚାହିଁ ଯାତ୍ରା କରିବେ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଆଜି ଏତେଟା ଉନ୍ନତି ଆସିପାରିବ ନାହିଁ। ଆନୁଷ୍ଠାନିକ କ୍ଷେତ୍ରରେ ମଧ୍ୟ ଲାଭ ମିଳିବା ଟିକେ କମ୍ ରହିବ। କୋର୍ଟ କଚେରୀ ମାମଲାରେ ପଡ଼ିପାରନ୍ତି, ସତର୍କ ଟିକେ ରହିବେ। ତା ସହିତ ହେଉଥିବା କାମ ଆଜି କିଛି ବିଳମ୍ବିତ ରହିବ ବା ଆଶା କରିଥିବା କାମ ଆଜି କିଛି ବିଳମ୍ବିତ ରହିବାରୁ ମନ ଭିତରେ ଆଜି ଗୋଟେ ଅସନ୍ତୋଷର ଭାବ ଦେଖାଦେବ। ମାତ୍ର ସ୍ୱାଦିଷ୍ଟ ଭୋଜନ ଆଜି ଆପଣଙ୍କୁ ମିଳିବ। ଗୃହରେ ରହିଥିବା କିଛି ନା କିଛି ବିବାଦ ଆଜି ସମାଧାନ ଆଜି ରହିବ। ପିଲାମାନଙ୍କ ପାଇଁ ମନ ଭିତରେ ଆଜି ଗୋଟେ ଖୁସି ଆପଣ ଅନୁଭବ କରିବେ। ବିଦ୍ୟାର୍ଥୀମାନେ ବିଭିନ୍ନ ପ୍ରକାର ବିଦ୍ୟାରେ ମଧ୍ୟ ତାଙ୍କୁ ଆଜି ଉନ୍ନତି ଘଟିବ। ମାତ୍ର ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ଆଜି ସମସ୍ୟା ସମାଧାନ ତାଙ୍କ ପାଇଁ ଆଜି ଏକ ସୁନ୍ଦର ମୁହୂର୍ତ୍ତ ଆଜି ରହିବ। ତେଣୁ ଆଜି ଆପଣମାନେ ଗୋଟେ କାମ କରନ୍ତୁ, ଆଜି ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏଇ ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ନଚେତ କିଛି ଛୋଟ ଛୁଆମାନଙ୍କୁ ଆଜି ଆପଣ କିଛି ଖାଦ୍ୟ ଦିଅନ୍ତୁ। ସମୟଟା ଆଜି ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ପରବର୍ତ୍ତୀ ରାଶିରେ ତୁଳା ରାଶିରେ ଘାତଚନ୍ଦ୍ର ଆଜି ମହିଳାମାନଙ୍କ ପାଇଁ ଭୋଗ ହେବା ପାଇଁ ରହୁଛି।
ତଥାପି କିଛି ନା କିଛି କାମରେ ଆପଣଙ୍କୁ ଖୁସି ମିଳିବ। ପାରିବାରିକ ଅଶାନ୍ତି ଟିକେ ଦେଖା ଦେଇପାରେ। ଗୃହରେ ଆଜି କିଛି ମାଙ୍ଗଳିକ ଉତ୍ସବ ପାଇଁ ମଧ୍ୟ ଧନ ଆଜି ଟିକେ ଖର୍ଚ୍ଚ ରହିବ। ବ୍ୟବସାୟିକ କ୍ଷେତ୍ରରେ ମାନ୍ଦା ଅବସ୍ଥା ଆଜି ଟିକେ ଦେଖାଦେବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ସ୍ୱାଦିଷ୍ଟ ଭୋଜନ ମିଳିବ। ଉଚ୍ଚ ଆଶା ଟିକେ ପୂର୍ଣ୍ଣ ହେବାରେ ବିଳମ୍ବିତ ରହିବ। ମାନ ସମ୍ମାନ ମିଳିବା ଟିକେ କମ୍ ଟିକେ ଆଜି ଦେଖାଦେବ। ତଥାପି ଆଜି ଆପଣମାନେ ମଧ୍ୟ ଖୁସି ଅନୁଭବ କରିବେ। ସହଯୋଗର ଆଜି ମଧ୍ୟ ଆଜି ଆପଣଙ୍କ ହାତ ରହିବ। ପରିବାର ଭିତରେ ଯେଉଁ ପ୍ରକାର କିଛି ନା କିଛି କଥାକୁ ନେଇ ମନାନ୍ତର ରହିଥିଲା, ଆଜି କେତେକାଂଶରେ ସମାଧାନ ବି ଆଜି ରହିବ। ତା ସହିତ ପିଲାମାନଙ୍କ ପାଇଁ ବିଭିନ୍ନ ପ୍ରକାର ଦେଖିଥିବା ସ୍ୱପ୍ନ ମଧ୍ୟ ଆଜି ସାକାର କରିବାରେ ଆପଣ ଆଜି ସକ୍ଷମ ରହିବେ। କିନ୍ତୁ ଧନ ଟିକେ ଆଜି ଅତ୍ୟଧିକ ଖର୍ଚ୍ଚ ହେବାର ଯୋଗ ରହୁଛି। ମହିଳାମାନଙ୍କ କ୍ଷେତ୍ରରେ ଟିକେ ଅଶାନ୍ତି ଆଜି ଆପଣ ଅନୁଭବ କରିବେ, ମାତ୍ର ଅଳ୍ପ କିଛି ସମୟ ପରେ ଖୁସି ମଧ୍ୟ ଆଜି ଆପଣ ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ସପକ୍ଷରେ ଆଜି ଦିନଟି ମଧ୍ୟ ଆଜି ଯାଇପାରେ। ତେଣୁ ଆଜି ସକାଳୁ ସକାଳୁ ଆପଣମାନେ ଭଗବାନ ଶଙ୍କରଙ୍କର ଆଜି ଆରାଧନା କରନ୍ତୁ ବା ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ସମୟଟା ଆଜି ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ପରବର୍ତ୍ତୀ ରାଶିରେ ବିଛା ରାଶି। ଦୂରସ୍ଥାନକୁ ଯାତ୍ରା କରିବେ। ପାରିବାରିକ କିଛି ଜଞ୍ଜାଳ ଆଜି ଦେଖା ଦେଇପାରେ। ହେଉଥିବା କାମ ଆଜି କେତେକାଂଶରେ ଆଜି ଅଟକି ଯାଇପାରେ। କଥା ଦେଇ କଥା ରକ୍ଷା କରି ନପାରିବାରୁ ଲୋକମାନଙ୍କ ପାଖରୁ ଆଜି କିଛି ମଧ୍ୟ ଶୁଣିବା ପାଇଁ ମିଳିବ, ଯାହାକୁ ନେଇ ଆଜି ଗୋଟେ ମାନସିକ ସ୍ତରରେ ଆଜି ଗୋଟେ ଆଘାତ ମଧ୍ୟ ଦେଖା ଦେଇପାରେ। ଦୂରଯାତ୍ରା କରୁଛନ୍ତି, ଦେଖି ଚାହିଁ ଯାତ୍ରା କରନ୍ତୁ। ଆଘାତ ପ୍ରାପ୍ତିର ମଧ୍ୟ ଯୋଗ ରହୁଛି। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟମ ଧରଣର ଫଳଭୋଗ, ମାତ୍ର ଆଜି ପରିଭ୍ରମଣରେ ଆଜି ଆପଣଙ୍କୁ ବହୁତ ଖୁସି ଆଜି ମିଳିବ। ସାଙ୍ଗସାଥିମାନଙ୍କ ସହିତ ସମ୍ପର୍କ ଆଜି ଦୃଢ଼ ରହିବ। ପରିବାର ଭିତରେ ଯେଉଁ ପ୍ରକାର ଅଶାନ୍ତି ଦେଖାଦେଉଥିଲା, ଆଜି କେତେକାଂଶରେ ଆଜି ଆପଣଙ୍କୁ ମଧ୍ୟ ଖୁସି ଆଜି ମିଳିବ। ହେଉଥିବା କାମ ଆଜି କେତେକାଂଶରେ ଅଟକି ଯିବ, ମାତ୍ର ଆବଶ୍ୟକତା ଅନୁସାରେ ଯେ ଆପଣଙ୍କୁ ଖୁସି ଆଜି ପ୍ରାପ୍ତି ଘଟିବ। କୋର୍ଟ କଚେରୀ ମାମଲାରୁ କିଛି ଶୁଭ ଖବର ମଧ୍ୟ ମିଳିପାରେ। ଶତ୍ରୁମାନେ ଆଜି ଟିକେ ଦେଖା ଅତ୍ୟଧିକ ଆଜି ଆପଣଙ୍କ ଉପରେ ଆଜି କୋପଦୃଷ୍ଟି ଶତ୍ରୁମାନଙ୍କର ରହିବ, ଏବଂ ସତର୍କ ଟିକେ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟାରେ ଉନ୍ନତି ଆଜି ଟିକେ ଅଳ୍ପ ରହିବ। ପିଲାମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ଆଜି ଆପଣ ଚିନ୍ତିତ ମଧ୍ୟ ରହିପାରନ୍ତି, ତେଣୁ ସତର୍କତାର ସହ ପିଲାମାନଙ୍କର ସେବା ଯତ୍ନ କରନ୍ତୁ। ମହିଳାମାନଙ୍କର କ୍ଷେତ୍ରରେ ବିଭିନ୍ନ ପ୍ରକାର ମାନସିକ ସ୍ତରରେ ମଧ୍ୟ ଆଜି କିଛି ଖୁସି ରହିବାର ଗୋଟେ ଯୋଗ ମଧ୍ୟ ରହିବ। ତେଣୁ ଆଜି ଆପଣମାନେ ସକାଳୁ ସକାଳୁ କିଛି କୁମାରୀ କନ୍ୟାମାନଙ୍କୁ ଆଜି କିଛି ପ୍ରସାଧନ ସାମଗ୍ରୀ ଆଜି ଉପହାର ଦିଅନ୍ତୁ। ସମୟଟା ଆଜି ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ପରବର୍ତ୍ତୀ ରାଶିରେ ଧନୁ ରାଶି। ଘାତଚନ୍ଦ୍ର ଆଜ୍ଞା ଭୋଗ ପୁରୁଷମାନଙ୍କ ପାଇଁ। ଦୂରସ୍ଥାନର ଯାତ୍ରା, ଗୋଟେ ଭ୍ରମଣର ଯୋଗ ରହୁଛି। ଗୃହରେ ଆଜି କିଛି ଉତ୍ସବର ଆୟୋଜନ ଲାଗି ଆଲୋଚନା ଚକ୍ର ରହିବ। ଶାରୀରିକ ସୁସ୍ଥ ମଧ୍ୟ ଅନୁଭବ କରିବେ। ବିଭିନ୍ନ ପ୍ରକାର ଉପାୟରେ ଆଜି ମାନସିକ ଖୁସି ମଧ୍ୟ ମିଳିବ। ବହୁତ ଦିନ ଲାଗି ରହିଥିବା ବିବାଦ ମଧ୍ୟ ଆଜି ସମାଧାନ ରହିପାରେ। କର୍ମକ୍ଷେତ୍ର ଉପରେ ପରିଶ୍ରମର ଭାର ଟିକେ ଆଜି ଅତ୍ୟଧିକ ରହିବ। ହେଉଥିବା କାର୍ଯ୍ୟ ମଧ୍ୟ ଆଜି କେତେକାଂଶରେ ବିଳମ୍ବିତ ଟିକେ ଦେଖାଦେବ। ବ୍ୟବସାୟିକ କ୍ଷେତ୍ରରେ ଅଳ୍ପ ଲାଭର ସୂଚନା, ଖର୍ଚ୍ଚାନ୍ତ ଆଜି ଟିକେ ଦେଖାଦେବ। ଋଣଗ୍ରସ୍ତ ମଧ୍ୟ ଆଜି ରହିପାରନ୍ତି, ସତର୍କ ଟିକେ ବି ରହିବେ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ପିଲାମାନଙ୍କ ପାଇଁ ମନ ଭିତରେ ଆଜି ଅତ୍ୟଧିକ ଖୁସି ଆପଣ ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଏକ ଖୁସିର ବାର୍ତ୍ତା ଆଣିବ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ ନିଜ ଖୁସି ରଖିବେ। ତଥାପି ଆଜି ଘାତଚନ୍ଦ୍ର ଭୋଗ ହେଉଥିବା ହେତୁ ଆଜି ଟିକେ ଦେଖିଛି ଆପଣମାନେ କାମ କରିବା ସହିତ ଆଜି ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ଆପଣ ଦେଖିବେ ବିଭିନ୍ନ ପ୍ରକାର ସମସ୍ୟା ଯେଉଁ ଆସୁଛି, କେତେକାଂଶରେ ଆଜି ସମାଧାନ ରହିବ। ପରବର୍ତ୍ତୀ ରାଶିରେ ମକର ରାଶି।
ଆଜି ଆୟ ଅପେକ୍ଷା ବ୍ୟୟର ପରିମାଣ ଟିକେ ଅତ୍ୟଧିକ ରହିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ତୀର୍ଥ ସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ଶ୍ରଦ୍ଧା ରହିବ, ମାତ୍ର ଆଶା କରିଥିବା କାମଟା ଆଜି ଟିକେ ହବାରେ ଟିକେ ବିଳମ୍ବିତ ଟିକେ ଦେଖାଦେବ। ଗୃହରେ ଉତ୍ସବ ପାଇଁ ଆଜି କିଛି ଧନ ମଧ୍ୟ ଖର୍ଚ୍ଚ ରହିପାରେ। କିଛି ଦ୍ରବ୍ୟ ଆଜି କିଣାକିଣି କରିବାକୁ ପଡ଼ିପାରେ। ମାନସିକ ଦ୍ୱନ୍ଦ୍ୱ ମଧ୍ୟ ଆଜି କେତେକାଂଶରେ ଦୂରୀଭୂତ ରହିବ। ତଥାପି ଶୁଣା କଥାକୁ କେନ୍ଦ୍ର କରି ଆଜି କିଛି ନା କିଛି ଗୋଟେ ବିବାଦ ମଧ୍ୟ ଦେଖାଦେଇପାରେ, ତେଣୁ ସତର୍କ ଟିକେ ରହିବେ। ସ୍ୱାଦିଷ୍ଟ ଭୋଜନ ମିଳିବ। ପିଲାମାନଙ୍କ ପାଇଁ କେତେକାଂଶରେ ସମସ୍ୟା ଆଜି ସମାଧାନ ରହିବ। ତଥାପି ଆଜି କୋର୍ଟ କଚେରୀ ମାମଲାରେ ଯଦି ପଡ଼ିଛନ୍ତି, ଖୁସି ଖବର ମିଳିବା ଟିକେ କମ୍ ରହିବ। ମହିଳାମାନଙ୍କର କ୍ଷେତ୍ରରେ ତାଙ୍କ ପାଇଁ ଆଜି କିଛି ଦ୍ୱନ୍ଦ୍ୱ ମଧ୍ୟ ଦେଖାଦେଇପାରେ। ବିଦ୍ୟାର୍ଥୀମାନେ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଆଜି ଏକ ଖୁସିର ବାର୍ତ୍ତା ଆଣିବ। ତେଣୁ ଆଜି ସକାଳୁ ସକାଳୁ ଆପଣମାନେ ଆଜି ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ସମୟଟା ଆଜି କେତେକାଂଶରେ ଆପଣଙ୍କର ଅନୁକୂଳ ରହିବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ବିଭିନ୍ନ ପ୍ରକାର ବ୍ୟକ୍ତିମାନଙ୍କ ପାଖରୁ ଆଜି ଆପଣଙ୍କୁ ସାହାଯ୍ୟ ମଧ୍ୟ ମିଳିବ। ମାନେ ଶାରୀରିକ ସୁସ୍ଥ ଅନୁଭବ କରିବେ। ମାନସିକ ଦ୍ୱନ୍ଦ୍ୱ ଆଜି କେତେକାଂଶରେ ଦୂରୀଭୂତ ରହିବ। କର୍ମକ୍ଷେତ୍ର ଉପରେ ଶ୍ରଦ୍ଧା ମିଳିବ। ବହୁତ ଦିନର ବିବାଦ ମଧ୍ୟ ଆଜି ଆପଣଙ୍କୁ ଏକ ଖୁସିର ବାର୍ତ୍ତା ଆଣିକି ଦେବ। ଆୟ ଆଜି ଉତ୍ତମ ରହିଛି, ତଥାପି ପାରିବାରିକ ଅଶାନ୍ତି ଟିକେ ଦେଖା ଦେଇପାରେ। ଦୂରସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। ତା ସହିତ କିଛି ନୂତନ ଏବଂ ପୁରାତନ ବନ୍ଧୁମାନଙ୍କର ଦର୍ଶନ ମଧ୍ୟ ଆଜି ମିଳିବ। ଗୃହରେ କିଛି ନା କିଛି ଗୋଟେ ଶୁଭ କାର୍ଯ୍ୟ ପାଇଁ ଗୋଟେ ଆଲୋଚନା ଚକ୍ର ମଧ୍ୟ ରହିପାରେ। ତେଣୁ ଆଜି ଆପଣମାନେ ନିଜକୁ ଠିକ୍ ରଖିବା ସହିତ ଲୋକମାନଙ୍କ ସହିତ ଆଜି ମିଳାମିଶା କରନ୍ତୁ। ଯାହା ବି କିଛି କରୁଛନ୍ତି, ସତର୍କତାର ସହ ଆଜି କାମ କରନ୍ତୁ। ପିଲାମାନଙ୍କ ପାଇଁ ମଧ୍ୟ ଆଜି ସମସ୍ୟା ଆଜି କେତେକାଂଶରେ ସମାଧାନ ରହିବ। ମହିଳାମାନେ ମଧ୍ୟ ଆଜି ମାନସିକ ସ୍ତରରେ ଖୁସି ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ଲାଭଦାୟକ ଆଜି ଦେଖାଦେବ। ତେଣୁ ଆଜି ସକାଳୁ ସକାଳୁ ଆପଣମାନେ ଉମା ମହେଶ୍ୱରଙ୍କର ଆଜି ଆପଣମାନେ ଆରାଧନା କରନ୍ତୁ। ସମୟଟା ଆଜି କେତେକାଂଶରେ ଆପଣଙ୍କର ଅନୁକୂଳ ରହିବ। ପରବର୍ତ୍ତୀ ରାଶି ବା ସବାଶେଷ ରାଶିରେ ମୀନ ରାଶି। କିଛି ନା କିଛି କଥାକୁ ନେଇ ଆଜି ଗୋଟେ ମନସ୍ତାପର ଯୋଗ ରହିବ। ଗୃହରେ ଆଜି କିଛି ବିବାଦ ଆଜି ସମାଧାନର ବାଟ ମଧ୍ୟ ଆଜି ପରିଷ୍କାର ରହିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। କରିଥିବା କାମକୁ ନେଇ ମନ ଭିତରେ ଆଜି ଟିକେ ଭାରାକ୍ରାନ୍ତ ଟିକେ ଦେଖା ଦେଇପାରେ। ଅର୍ଥ ସମସ୍ୟାର ସମାଧାନ ଆଜି ଟିକେ ବିଳମ୍ବ ରହିବ। ଖର୍ଚ୍ଚାନ୍ତର ବି ଗୋଟେ ଯୋଗ ରହୁଛି। ଦୂରସ୍ଥାନକୁ ଯାତ୍ରା କରିବାକୁ ପଡ଼ିପାରେ। ନିଜର ଲୋକମାନଙ୍କ ସହିତ ସମ୍ପର୍କରେ ଆଜି ଉନ୍ନତି ଟିକେ ରହିବା କମ୍ ଦେଖାଦେବ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧାଭାଜନ ରହିବାର ବି ଆଜି ବିଳମ୍ବିତ ଟିକେ ଦେଖାଦେବ। ସହକର୍ମୀମାନଙ୍କ ସହିତ ସମ୍ପର୍କ ଏକ ଉତ୍ତମ ମଧ୍ୟ ଆଜି ରହିପାରେ। କୋର୍ଟ କଚେରୀ ମାମଲାରେ ବି ପଡ଼ିପାରନ୍ତି, ସତର୍କତା ସହ ଆଜି କାମ କରନ୍ତୁ। ଦୂରସ୍ଥାନକୁ ଯାତ୍ରା କରୁଛନ୍ତି, ଆଜି ଦେଖି ଚାହିଁ ଗାଡ଼ି ମଟର ଚଳାଚଳି ବି କରନ୍ତୁ। ବିଭିନ୍ନ ପ୍ରକାର ଯେଉଁ ବିବାଦ ଦେଖାଯାଉଛି, ବିବାଦକୁ ସମାଧାନ କରନ୍ତୁ, ଆଜି ଆପଣଙ୍କୁ ଖୁସି ମିଳିବ। ପିଲାମାନଙ୍କ ପାଇଁ ସମସ୍ୟା ଆଜି ଗୋଟେ କେତେକାଂଶରେ ସମାଧାନ କରିବାରେ ଆପଣ ଆଜି ସକ୍ଷମ ରହିବାର ଟିକେ କମ୍ ଦେଖାଦେବ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଚାପ ଟିକେ ବୃଦ୍ଧି ଘଟିବ। ବିଦ୍ୟାର୍ଥୀମାନଙ୍କର ବିଦ୍ୟାରେ ଉତ୍ତରୋତ୍ତର ଉନ୍ନତି ଆଜି ଟିକେ କମ୍ ରହିବ। ତେଣୁ ଆଜି ଆପଣମାନେ ସକାଳୁ ନିଜର ମନକୁ ଶାନ୍ତ ରଖି ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଆପଣମାନେ ଜପ କରନ୍ତୁ। ଆପଣ ଦେଖିବେ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଦେଇ ଗତି କରୁଛନ୍ତି, ତାହା ଆଜି ଅଳ୍ପକରେ ସମାଧାନ ଆଜି ରହିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ। ଯାହା ହଉ, ଆପଣମାନଙ୍କର ଭଲ ପାଇବା ମୋ ଉପରେ ଏମିତି ରହିଥାଉ, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ମୋ ଉପରେ ଏମିତି ଆଜ୍ଞା ଅଜାଡ଼ି ଦେଉଥାନ୍ତୁ। ଆଉ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ, ଗୋଟେ ଗୋଟେ ସୁନ୍ଦର କମେଣ୍ଟ ମାନ ମଧ୍ୟ ଦିଅନ୍ତୁ। ତା ସହିତ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା, ମହାପ୍ରଭୁ ଆଜିର ଦିନରେ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଆଜ୍ଞା ଏମିତି ଖୁସିରେ ମଧ୍ୟ ରଖିଥାନ୍ତୁ, ସମସ୍ତଙ୍କର ଶରୀରକୁ ଆରୋଗ୍ୟ କରନ୍ତୁ। ସର୍ବେ ଭବନ୍ତୁ ସୁଖିନମ୍, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।